ହେବାରେ ଲାଗିଛି ରୁଦ୍ରତାପ, ଯାହାଫଳରେ ବର୍ତ୍ତମାନ ଅସହ୍ୟ ହୋଇପଡ଼ିଛନ୍ତି ସାଧାରଣ ଲୋକେ, ଯାହାଫଳରେ ପାଣି ପିଇବାକୁ ବଞ୍ଚିତ ହେଉଛନ୍ତି। ଏ ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ରାଜନଗର ପଞ୍ଚାୟତର 1 ନମ୍ବର ୱାର୍ଡ଼ର ଦୃଶ୍ୟ। ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ। ମୋର କ୍ୟାମେରା ପର୍ସନକୁ ଅନୁରୋଧ କରିବି, ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଏବଂ ଲମ୍ବା ଲାଇନ୍ ଲାଗିଛନ୍ତି ଏବଂ ଦୃଢ଼ ପ୍ରତିବାଦ କରୁଛନ୍ତି, ଯାହାକି ପାଣି ଟ୍ୟାପ୍ ଥିଲେ ମଧ୍ୟ ପାଣି ଆସିପାରୁନାହିଁ ଏବଂ ପାଣି ସମସ୍ୟା ଘେରରେ ଅଛନ୍ତି, ଯାହାକି ପାଣି ପିଇବା ପାଇଁ ବଞ୍ଚିତ ହେଉଛନ୍ତି ବା ଯେଉଁ ପାଣି ଆସୁଛି, ମିଠା ଜଳ ପାଣି ଆଣୁଛନ୍ତି, ଯେଉଁଠୁ 1 କିଲୋମିଟର ଏବଂ 2 କିଲୋମିଟର ଡିଷ୍ଟାନ୍ସ ଅଛି, ଯାହାଫଳରେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଅଳ୍ପ କିଛି ଟ୍ୟୁବୱେଲରେ କାମ ଚଳେଇ ନେଇଯାଉଛନ୍ତି, ପାଣି ପିଇବା ପାଇଁ ବଞ୍ଚିତ ହେଉଛନ୍ତି। ଯାହା ସିଧାସଳଖ ଦୃଶ୍ୟ ଦେଖୁଥିବେ, ମାଉସୀ ମାନେ ବା ମହିଳାମାନେ ଆସିକରି କିଭଳି ଭାବରେ ପୁରା ସିଧା ଲମ୍ବା ଲାଇନ୍ ଲାଗିଛନ୍ତି। ଗରାଠୁ ଆରମ୍ଭ କରି କୁଣ୍ଡ ପର୍ଯ୍ୟନ୍ତ ସବୁ କିଛି ଥୁଆ ହେଇଛି, ହେଲେ ପାଣି ନାହିଁ। ସିଧାସଳଖ ଏ ହେଉଛି ଦୃଶ୍ୟ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ରାଜଗଡ଼ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ଦୃଶ୍ୟ, ଯାହାକି ସିଧାସଳଖ ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ଅସହ୍ୟ ହୋଇପଡ଼ିଛି ଗରମର ତାତି ବା ଦୈନିକ ରୁଦ୍ରତାପର ଯେଉଁ ତ୍ରାହି ପାଇବା ପାଇଁ ବା ବର୍ତ୍ତମାନ ପାଣି ହେଉଛି ମୁଖ୍ୟ, କାହିଁକିନା ବିନା ପାଣିରେ କୌଣସି ପ୍ରକାର ସାଧାରଣ ଲୋକେଠୁ ଆରମ୍ଭ କରି ପଶୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ପାଣି ନହେଲେ ବା ପାଣି ଯଦି ବୁନ୍ଦିଏ ନଥିବ, ବହୁତ କଷ୍ଟରେ ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଯିବା, କଥା ହେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କ'ଣ ହେଇଛି, ଆପଣ କାହିଁକି ଏଠି ଗରା କୁଣ୍ଡ
ପାଣି ଜମା ଆସୁନି, ବଡ଼ ହଇରାଣ ହେଉଛି। 5 ବର୍ଷ ହେଲାଣି ପାଇପ୍ ପଡ଼ିଛି, ସେ ଟ୍ୟାପ୍ରୁ ଟୋପା ପାଣି ବାହାରୁନି।
ପାଣି କାହିଁ, କ'ଣ ପାଇଁ ବାହାରୁନି?
ବାହାରୁନି ତ ଆଉ ଆମେ ଆଉ କ'ଣ କହିବୁ? ଆଉ ପ୍ରେସର ନାହିଁ ଜମା। ପାଣି ଯିଏ ଦେଉଛନ୍ତି ସେଠି ଜମା ପ୍ରେସର ନାହିଁ।
ଏହାକୁ ନେଇ କୌଣସି ପ୍ରକାର କୋଉଠି ଯାଇକିରି ଆପଣ ଏଠି ଅଭିଯୋଗ କରୁଛନ୍ତି?
ଆମେ ସରପଞ୍ଚକୁ କହୁଛୁ, ଆଉ ସରପଞ୍ଚ ତ ସେ ଶୁଣୁନାହାନ୍ତି। ଆଉ ତାପରେ ଏଇ ମିଡ଼ିଆ ବାଲାଙ୍କୁ ଡାକିକିରି କହିଲୁ, ପୁଣି ଯଦି ନ
ଆପଣ କ'ଣ କହିବେ, କ'ଣ ପାଇଁ ଆଜି ଏବେ ଏଠି ଲମ୍ବା ଲାଇନ୍ କରୁଛନ୍ତି?
ପାଣି ମେନ୍ ତ ଆମର ପିଇବା ପାଣି ନାହିଁ। ଆମେ ଏପର୍ଯ୍ୟନ୍ତ ହେଲା ରୋଷେଇ କରି ଖାଇନୁ। ଆଜି ଏଠି ଇଏ ରୋପଣ କରି ରହିଛୁ, ଆଉ ଚଳିବୁ କେମିତି ପାଣି ବିନା? ଆମର ପାଣି ହେଲା ଜୀବନ। ପାଣି ତ ଆମକୁ ବିଲକୁଲ ସରକାର ଟିକେ ସାହାଯ୍ୟ କରୁନାହାନ୍ତି। ଆଉ କେମିତି କ'ଣ ଆମେ ପାଣି ପାଇବୁ, ଟିକେ ସେଇ ଅନୁରୋଧ ଆମର। ଆଉ
ବର୍ତ୍ତମାନ ଏହାକୁ ନେଇ କୌଣସି ପ୍ରକାର ଆପଣ କାହା ପାଖରେ ଦ୍ୱାରସ୍ଥ ହୋଇଛନ୍ତି କି ବାବଦରେ?
ହଁ, ସରପଞ୍ଚ କତିକି ଯାଇଥିଲୁ ଆଉ ପଞ୍ଚାୟତ ଅଫିସ ଯାଇଥିଲୁ, ସବୁଆଡ଼େ କହିଛୁ, ହେଲେ ଆମ କଥା ଆମ କେହି ଶୁଣୁନାହାନ୍ତି।
ଆପଣ କୋଉଠି ଯାଇଛନ୍ତି ଏ ବାବଦରେ?
ଆମେ ସରପଞ୍ଚ ଅଫିସ ଯାଇଥିଲୁ, କଲେକ୍ଟର ଅଫିସ ଯାଇଥିଲୁ, ହେଲେ ପାଣି ପାଇଁ ଶୁଣିଲେନି ତ। ଆମର କ'ଣ ଲେଖିକି ଆଣିଛନ୍ତି ଦିଅନ୍ତୁ, ଲେଖିଲେ ଆମର ଦରଖାସ୍ତ ନେଲେ, ପୁରେଇ ଦେଲେ ପକେଟରେ। ସେ କିଛି କାଗଜପତ୍ର କିଛି ଶୁଣିବାର ନାହାନ୍ତି ନା କିଛି କାମରେ ହେବାର ନାହିଁ।
କେମିତି ଚଳୁଛନ୍ତି ବର୍ତ୍ତମାନ? ପାଣି କୋଉଠୁ ଆଣୁଛନ୍ତି?
ଆମେ ପାଣି 1 କିଲୋମିଟର ବୋହିକିରି ଯିବାକୁ ପଡୁଛି, ଲାଇନ୍ ଦେଇକିରି ଠିଆ ହେବାକୁ ପଡୁଛି। ଦିନ ସକାଳୁ 12ଟା 1 ବାଜିଯାଉଛି। ପାଣି ନଥିଲେ ପାଣି ପିଇବୁ କେମିତି? ପିଲାପିଲି ଘର, ପାଣି ତ ସବୁ କିଛି ନା, ପାଣିରେ ହିଁ ସବୁ କିଛି ଘରର ଆରମ୍ଭ କାମ। ପାଣି ନଥିଲେ କେମିତି କ'ଣ କରିବୁ?
ନିଶ୍ଚିତ ଭାବେ ମହିଳାମାନେ ଯେଭଳି ଭାବରେ ନିଜର ପ୍ରତିକ୍ରିୟା ରଖୁଛନ୍ତି ଏବଂ କହୁଛନ୍ତି ପାଣି, କଥାରେ ଅଛି ଜଳ ବିହୁଳେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। କିନ୍ତୁ ଏଭଳି ପ୍ରକାର ଦେଖୁଥିଲେ ଯେଉଁଭଳି ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳ ମହାକାଳପଡ଼ାରେ ପରିଗଣିତ ହେଉଥିବା ବେଳେ ଉପାନ୍ତ ଅଞ୍ଚଳ ଆପଣମାନେ ଦେଖିଥିବେ ଯେଭଳି ଭାବରେ ଆପଣଙ୍କର ସମସ୍ୟା ମଧ୍ୟ ବାରମ୍ବାର ଦେଖୁ ଆସୁଥିବେ। କିନ୍ତୁ ଇଏ ହେଉଛି ସେଇ ଉପକୂଳବର୍ତ୍ତୀ ଅଞ୍ଚଳ, ଯାହାକି ମହାକାଳପଡ଼ାର ଦୃଶ୍ୟ। ବର୍ତ୍ତମାନ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ହେଇଛି ଆପଣଙ୍କ ସମସ୍ୟା କ'ଣ?
ମୁଁ ମହାକାଳପଡ଼ା ବ୍ଲକର ଲୋକ, 1 ନମ୍ବର ଘର ମୋର। ମୋ ନାଁ ହେଉଛି ଗୌରାଙ୍ଗ ଚରଣ ସାହୁ। ମୁଁ ପାଣି ଟୋପା ପାଉନି, ଅକର୍ମଣ୍ୟ ଲୋକ, 5 ବର୍ଷ ହେଲା ପଡ଼ିଛି ତ ପାଣି ପାଇପାରୁନି, ତଣ୍ଟି ଶୁଖି ଅଠା। କ'ଣ କରିବୁ, ବଞ୍ଚିବୁ?
କେତେ ଦିନର ସମସ୍ୟା ଏଇ ଯୋଉ ପାଣି ସମସ୍ୟା?
5 ବର୍ଷ ଠାରୁ ଅଧିକ ହେଲାଣି।
ବର୍ତ୍ତମାନ ସୁଦ୍ଧା ପାଣି କୌଣସି ପ୍ରକାର
ପାଣି ପାଉନାହିଁ ତ ଆଉ।
କ'ଣ କହୁଛନ୍ତି ଆପଣଙ୍କର ସରପଞ୍ଚ, କ'ଣ କହୁଛନ୍ତି ଆପଣ ପ୍ରଶାସନିକ?
କହୁଛି ବାରମ୍ବାର, ସେ କିଛି ରେସ୍ପଣ୍ଡ କରୁନାହାନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଭଳି ଭାବରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି କହୁଥିଲେ, ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଭଳି ଭାବରେ ସମସ୍ୟା ଘେରରେ ଏ ରାଜଗଡ଼ର 1 ନମ୍ବର ୱାର୍ଡ଼ର ବାସୀମାନେ ବର୍ତ୍ତମାନ ସୁଦ୍ଧା ଏଇଭଳି ଭାବରେ ଅବ୍ୟବସ୍ଥାରେ ପଡ଼ି ରହିଛନ୍ତି, ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଏବଂ ଗ୍ରୀଷ୍ମ ପ୍ରଭାବ ଯେଉଁଭଳି ଭାବରେ ଦୈନିକ ବଢ଼ିବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖି ପାଣି ସମସ୍ୟା ବର୍ତ୍ତମାନ ଚିନ୍ତିତ ହୋଇପଡ଼ିଛନ୍ତି। ଏବଂ ପ୍ରଶାସନିକ ଅଧିକାରୀ ଯେତେବେଳେ କହୁଛନ୍ତି ଆମେ ପାନୀୟ ଜଳ ସମସ୍ୟା ବର୍ତ୍ତମାନ ସବୁ ଜାଗାରେ ସବୁ ସମୟରେ ଆମେ ପହଞ୍ଚେଇବୁ, ମହଜୁଦ ରଖିଛୁ ଏବଂ ସବୁ ଟ୍ୟୁବୱେଲକୁ ଆମେ ରିପେୟାରିଂ କରୁଛୁ ଏବଂ ସବୁ ଟ୍ୟାପ୍କୁ ଆମେ ସଂଯୋଗ କରୁଛୁ। କିନ୍ତୁ ଏଠି ସିଧାସଳଖ ଦେଖିପାରୁଥିବେ ମହିଳାମାନେ ଏବଂ ଯୁବକମାନେ କିଭଳି ଭାବରେ ପ୍ରତିବାଦ କରୁଛନ୍ତି ଏବଂ ପାଣି ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପାଣି ବୁନ୍ଦେ ପାଇଁ ହନ୍ତସନ୍ତ ହେଉଛନ୍ତି ଏବଂ 1 କିଲୋମିଟରରୁ 2 କିଲୋମିଟର ଡିଷ୍ଟାନ୍ସ ଯାଇ ପାଣି ଆଣୁଛନ୍ତି, ଯାହାଫଳରେ ଏଠି ବାରମ୍ବାର ଗୁହାରି କରୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀଙ୍କ ପାଖରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ବିଧାୟକ, ମାନ୍ୟବର ବିଧାୟକ ଏ କଥାକୁ ଦୃଷ୍ଟି ନେଇନାହାନ୍ତି ବା କୌଣସି ପ୍ରକାର ଏଠି ତାଙ୍କର ଟ୍ୟୁବୱେଲ୍ଟି ବା ହେଉ ବା ବୋରିଂ କାର୍ଯ୍ୟକାରୀ କରୁନାହାନ୍ତି, ଯାହାଫଳରେ ସାଧାରଣ ଜନତା ଏଠି ହନ୍ତସନ୍ତ ହେଉଛନ୍ତି। କେବେ ଏଇ ରାଜଗଡ଼ ପଞ୍ଚାୟତର 1 ନମ୍ବର ୱାର୍ଡ଼ ପାନୀୟ ଜଳ ସମସ୍ୟାରୁ ଦୂର ହେବ, ଏହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ରାଜଗଡ଼ରୁ ମୁକ୍ତେଶ୍ୱର ସ୍ୱାଇଁ। ପାଇବାରେ ଲାଗିଛି ରୁଦ୍ରତାପ, ଯାହାଫଳରେ ବର୍ତ୍ତମାନ ଅସହ୍ୟ ହୋଇପଡ଼ିଛନ୍ତି ସାଧାରଣ ଲୋକେ, ଯାହାଫଳରେ ପାଣି ପିଇବାକୁ ବଞ୍ଚିତ ହେଉଛନ୍ତି। ଏ ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ରାଜନଗର ପଞ୍ଚାୟତର 1 ନମ୍ବର ୱାର୍ଡ଼ର ଦୃଶ୍ୟ। ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ। ମୋର କ୍ୟାମେରା ପର୍ସନକୁ ଅନୁରୋଧ କରିବି, ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଏବଂ ଲମ୍ବା ଲାଇନ୍ ଲାଗିଛନ୍ତି ଏବଂ ଦୃଢ଼ ପ୍ରତିବାଦ କରୁଛନ୍ତି, ଯାହାକି ପାଣି ଟ୍ୟାପ୍ ଥିଲେ ମଧ୍ୟ ପାଣି ଆସିପାରୁନାହିଁ ଏବଂ ପାଣି ସମସ୍ୟା ଘେରରେ ଅଛନ୍ତି, ଯାହାକି ପାଣି ପିଇବା ପାଇଁ ବଞ୍ଚିତ ହେଉଛନ୍ତି ବା ଯେଉଁ ପାଣି ଆସୁଛି, ମିଠା ଜଳ ପାଣି ଆଣୁଛନ୍ତି, ଯେଉଁଠୁ 1 କିଲୋମିଟର ଏବଂ 2 କିଲୋମିଟର ଡିଷ୍ଟାନ୍ସ ଅଛି, ଯାହାଫଳରେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଅଳ୍ପ କିଛି ଟ୍ୟୁବୱେଲରେ କାମ ଚଳେଇ ନେଇଯାଉଛନ୍ତି, ପାଣି ପିଇବା ପାଇଁ ବଞ୍ଚିତ ହେଉଛନ୍ତି। ଯାହା ସିଧାସଳଖ ଦୃଶ୍ୟ ଦେଖୁଥିବେ, ମାଉସୀମାନେ ବା ମହିଳାମାନେ ଆସିକରି କିଭଳି ଭାବରେ ପୁରା ସିଧା ଲମ୍ବା ଲାଇନ୍ ଲାଗିଛନ୍ତି। ଗରାଠୁ ଆରମ୍ଭ କରି କୁଣ୍ଡ ପର୍ଯ୍ୟନ୍ତ ସବୁ କିଛି ଥୁଆ ହେଇଛି, ହେଲେ ପାଣି ନାହିଁ। ସିଧାସଳଖ ଏ ହେଉଛି ଦୃଶ୍ୟ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ରାଜଗଡ଼ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ଦୃଶ୍ୟ, ଯାହାକି ସିଧାସଳଖ ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ଅସହ୍ୟ ହୋଇପଡ଼ିଛି ଗରମର ତାତି ବା ଦୈନିକ ରୁଦ୍ରତାପର ଯେଉଁ ତ୍ରାହି ପାଇବା ପାଇଁ ବା ବର୍ତ୍ତମାନ ପାଣି ହେଉଛି ମୁଖ୍ୟ, କାହିଁକିନା ବିନା ପାଣିରେ କୌଣସି ପ୍ରକାର ସାଧାରଣ ଲୋକେଠୁ ଆରମ୍ଭ କରି ପଶୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ପାଣି ନହେଲେ ବା ପାଣି ଯଦି ବୁନ୍ଦିଏ ନଥିବ, ବହୁତ କଷ୍ଟରେ ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଯିବା, କଥା ହେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କ'ଣ ହେଇଛି, ଆପଣ କାହିଁକି ଏଠି ଗରା କୁଣ୍ଡ
ପାଣି ଜମା ଆସୁନି, ବଡ଼ ହଇରାଣ ହେଉଛି। 5 ବର୍ଷ ହେଲାଣି ପାଇପ୍ ପଡ଼ିଛି, ସେ ଟ୍ୟାପ୍ରୁ ଟୋପା ପାଣି ବାହାରୁନି।
ପାଣି କାହିଁ, କ'ଣ ପାଇଁ ବାହାରୁନି?
ବାହାରୁନି ତ ଆଉ ଆମେ ଆଉ କ'ଣ କହିବୁ? ଆଉ ପ୍ରେସର ନାହିଁ ଜମା। ପାଣି ଯିଏ ଦେଉଛନ୍ତି ସେଠି ଜମା ପ୍ରେସର ନାହିଁ।
ଏହାକୁ ନେଇ କୌଣସି ପ୍ରକାର କୋଉଠି ଯାଇକି ଆପଣ ଏଠି ଅଭିଯୋଗ କରୁଛନ୍ତି?
ଆମେ ସରପଞ୍ଚକୁ କହୁଛୁ, ଆଉ ସରପଞ୍ଚ ତ ସେ ଶୁଣୁନାହାନ୍ତି। ଆଉ ତାପରେ ଏଇ ମିଡ଼ିଆ ବାଲାଙ୍କୁ ଡାକିକିରି କହିଲୁ, ପୁଣି ଯଦି ନ
ଆପଣ କ'ଣ କହିବେ, କ'ଣ ପାଇଁ ଆଜି ଏବେ ଏଠି ଲମ୍ବା ଲାଇନ୍ କରିଛନ୍ତି?
ପାଣି ମେନ୍ ତ ଆମର ପିଇବା ପାଣି ନାହିଁ। ଆମେ ଏପର୍ଯ୍ୟନ୍ତ ହେଲା ରୋଷେଇ କରି ଖାଇନୁ। ଆଜି ଏଠି ଇଏ ରୋପଣ କରି ରହିଛୁ, ଆଉ ଚଳିବୁ କେମିତି ପାଣି ବିନା? ଆମର ପାଣି ହେଲା ଜୀବନ। ପାଣି ତ ଆମକୁ ବିଲକୁଲ ସରକାର ଟିକେ ସାହାଯ୍ୟ କରୁନାହାନ୍ତି। ଆଉ କେମିତି କ'ଣ ଆମେ ପାଣି ପାଇବୁ, ଟିକେ ସେଇ ଅନୁରୋଧ ଆମର। ଆଉ
ବର୍ତ୍ତମାନ ଏହାକୁ ନେଇ କୌଣସି ପ୍ରକାର ଆପଣ କାହା ପାଖରେ ଦ୍ୱାରସ୍ଥ ହୋଇଛନ୍ତି କି ଏ ବାବଦରେ?
ହଁ, ସରପଞ୍ଚ କତିକି ଯାଇଥିଲୁ ଆଉ ପଞ୍ଚାୟତ ଅଫିସ ଯାଇଥିଲୁ, ସବୁଆଡ଼େ କହିଛୁ, ହେଲେ ଆମ କଥା ଆମ କେହି ଶୁଣୁନାହାନ୍ତି।
ଆପଣ କୋଉଠି ଯାଇଛନ୍ତି ଏ ବାବଦରେ?
ଆମେ ସରପଞ୍ଚ ଅଫିସ ଯାଇଥିଲୁ, କଲେକ୍ଟର ଅଫିସ ଯାଇଥିଲୁ, ହେଲେ ପାଣି ପାଇଁ ଶୁଣିଲେନି ତ। ଆମର କ'ଣ ଲେଖିକି ଆଣିଛନ୍ତି ଦିଅନ୍ତୁ, ଲେଖିଲେ ଆମର ଦରଖାସ୍ତ ନେଲେ, ପୁରେଇ ଦେଲେ ପକେଟରେ। ସେ କିଛି କାଗଜପତ୍ର କିଛି ଶୁଣିବାର ନାହାନ୍ତି ନା କିଛି କାମରେ ହେବାର ନାହିଁ।
କେମିତି ଚଳୁଛନ୍ତି ବର୍ତ୍ତମାନ? ପାଣି କୋଉଠୁ ଆଣୁଛନ୍ତି?
ଆମେ ପାଣି 1 କିଲୋମିଟର ବୋହିକିରି ଯିବାକୁ ପଡ଼ୁଛି, ଲାଇନ୍ ଦେଇକିରି ଠିଆ ହେବାକୁ ପଡ଼ୁଛି। ଦିନ ସକାଳୁ 12ଟା 1 ବାଜିଯାଉଛି। ପାଣି ନଥିଲେ ପାଣି ପିଇବୁ କେମିତି? ପିଲାପିଲି ଘର, ପାଣି ତ ସବୁ କିଛି ନା, ପାଣିରେ ହିଁ ସବୁ କିଛି ଘରର ଆରମ୍ଭ କାମ। ପାଣି ନଥିଲେ କେମିତି କ'ଣ କରିବୁ?
ନିଶ୍ଚିତ ଭାବେ ମହିଳାମାନେ ଯେଭଳି ଭାବରେ ନିଜର ପ୍ରତିକ୍ରିୟା ରଖୁଛନ୍ତି ଏବଂ କହୁଛନ୍ତି ପାଣି, କଥାରେ ଅଛି ଜଳ ବିହୁଳେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। କିନ୍ତୁ ଏଭଳି ପ୍ରକାର ଦେଖୁଥିଲେ ଯେଉଁଭଳି ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳ ମହାକାଳପଡ଼ାରେ ପରିଗଣିତ ହେଉଥିବା ବେଳେ ଉପାନ୍ତ ଅଞ୍ଚଳ ଆପଣମାନେ ଦେଖିଥିବେ ଯେଭଳି ଭାବରେ ଆପଣଙ୍କର ସମସ୍ୟା ମଧ୍ୟ ବାରମ୍ବାର ଦେଖୁ ଆସୁଥିବେ। କିନ୍ତୁ ଇଏ ହେଉଛି ସେଇ ଉପକୂଳବର୍ତ୍ତୀ ଅଞ୍ଚଳ, ଯାହାକି ମହାକାଳପଡ଼ାର ଦୃଶ୍ୟ। ବର୍ତ୍ତମାନ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ହେଇଛି ଆପଣଙ୍କ ସମସ୍ୟା କ'ଣ?
ମୁଁ ମହାକାଳପଡ଼ା ବ୍ଲକର ଲୋକ, 1 ନମ୍ବର ଘର ମୋର। ମୋ ନାଁ ହେଉଛି ଗୌରାଙ୍ଗ ଚରଣ ସାହୁ। ମୁଁ ପାଣି ଟଙ୍କା ପାଉନି, ଅକର୍ମଣ୍ୟ ଲୋକ, 5 ବର୍ଷ ହେଲା ପଡ଼ିଛି ତ ପାଣି ପାଇପାରୁନି। ତଣ୍ଟି ଶୁଖି କଥା, କ'ଣ କରିବୁ, ବଞ୍ଚିବୁ?
କେତେ ଦିନର ସମସ୍ୟା ଏଇ ଯୋଉ ପାଣି ସମସ୍ୟା?
5 ବର୍ଷ ଠାରୁ ଅଧିକ ହେଲାଣି।
ବର୍ତ୍ତମାନ ସୁଦ୍ଧା ପାଣି କୌଣସି ପ୍ରକାର
ପାଣି ପାଉନାହିଁ ତ ଆଉ।
କ'ଣ କହୁଛନ୍ତି ଆପଣଙ୍କର ସରପଞ୍ଚ, କ'ଣ କହୁଛନ୍ତି ଆପଣ ପ୍ରଶାସନିକ?
କହୁଛି ବାରମ୍ବାର, ସେ କିଛି ରେସ୍ପଣ୍ଡ କରୁନାହାନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଭଳି ଭାବରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି କହୁଥିଲେ, ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଭଳି ଭାବରେ ସମସ୍ୟା ଘେରରେ ଏ ରାଜଗଡ଼ର 1 ନମ୍ବର ୱାର୍ଡ଼ର ବାସୀମାନେ ବର୍ତ୍ତମାନ ସୁଦ୍ଧା ଏଇଭଳି ଭାବରେ ଅବ୍ୟବସ୍ଥାରେ ପଡ଼ି ରହିଛନ୍ତି, ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଏବଂ ଗ୍ରୀଷ୍ମ ପ୍ରଭାବ ଯେଉଁଭଳି ଭାବରେ ଦୈନିକ ବଢ଼ିବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖି ପାଣି ସମସ୍ୟା ବର୍ତ୍ତମାନ ଚିନ୍ତିତ ହୋଇପଡ଼ିଛନ୍ତି। ଏବଂ ପ୍ରଶାସନିକ ଅଧିକାରୀ ଯେତେବେଳେ କହୁଛନ୍ତି, ଆମେ ପାନୀୟ ଜଳ ସମସ୍ୟା ବର୍ତ୍ତମାନ ସବୁ ଜାଗାରେ ସବୁ ସମୟରେ ଆମେ ପହଞ୍ଚେଇବୁ, ମହଜୁଦ ରଖିଛୁ ଏବଂ ସବୁ ଟ୍ୟୁବୱେଲ୍କୁ ଆମେ ରିପେୟାରିଂ କରୁଛୁ ଏବଂ ସବୁ ଟ୍ୟାପ୍କୁ ଆମେ ସଂଯୋଗ କରୁଛୁ, କିନ୍ତୁ ଏଠି ସିଧାସଳଖ ଦେଖିପାରୁଥିବେ ମହିଳାମାନେ ଏବଂ ଯୁବକମାନେ କିଭଳି ଭାବରେ ପ୍ରତିବାଦ କରୁଛନ୍ତି ଏବଂ ପାଣି ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପାଣି ବୁନ୍ଦେ ପାଇଁ ହନ୍ତସନ୍ତ ହେଉଛନ୍ତି ଏବଂ 1 କିଲୋମିଟରରୁ 2 କିଲୋମିଟର ଡିଷ୍ଟାନ୍ସ ଯାଇ ପାଣି ଆଣୁଛନ୍ତି। ଯାହାଫଳରେ ଏଠି ବାରମ୍ବାର ଗୁହାରି କରୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀଙ୍କ ପାଖରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ବିଧାୟକ, ମାନ୍ୟବର ବିଧାୟକ ଏ କଥାକୁ ଦୃଷ୍ଟି ନେଇନାହାନ୍ତି ବା କୌଣସି ପ୍ରକାର ଏଠି ତାଙ୍କର ଟ୍ୟୁବୱେଲ୍ଟି ବା ହେଉ ବା ବୋରିଂ କାର୍ଯ୍ୟକାରୀ କରୁନାହାନ୍ତି, ଯାହାଫଳରେ ସାଧାରଣ ଜନତା ଏଠି ହନ୍ତସନ୍ତ ହେଉଛନ୍ତି। କେବେ ଏଇ ରାଜଗଡ଼ ପଞ୍ଚାୟତର 1 ନମ୍ବର ୱାର୍ଡ଼ ପାନୀୟ ଜଳ ସମସ୍ୟାରୁ ଦୂର ହେବ, ଏହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ରାଜଗଡ଼ରୁ ମୁକ୍ତେଶ୍ୱର ସ୍ୱାଇଁ,